କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ହାତରେ ବାଘ ଛାଲ ବେପାରୀ। ସମ୍ବଲପୁର ସୋନପୁର ସୀମା ଅଞ୍ଚଳରୁ କଲରାପତରିଆ ବାଘର ଛାଲ ଜବତ ହୋଇଛି। ବାଘ ଚମଡ଼ା ବେପାର ଅଭିଯୋଗରେ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ପୂର୍ବରୁ ମଧ୍ୟ ଏ ଅଞ୍ଚଳରୁ ବାଘ ଚମଡ଼ା ଜବତ କରିଛି ଏସ୍ଟିଏଫ୍। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବାଘ ଛାଲ ଜବତକୁ ନେଇ ନିରଦ, କ'ଣ ଏ ଖବରରେ ଆଉ ଅପଡେଟ୍ ରହିଛି ଆପଣଙ୍କ ପାଖରେ? ଏସ୍ଟିଏଫ୍ କ'ଣ କହୁଛି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଯୁବକ ଧରା ହେଇଛି ତାକୁ ପଚରା ଉଚରା ଚାଲିଛି ଯେ ପ୍ରକୃତରେ ସେ ବେପାରୀ ନା ନାହିଁ ସେ ଶିକାରୀ। ବେପାରୀ ହେଲେ ନିଶ୍ଚିତ ଭାବରେ ଅନ୍ୟ କେଉଁ ଶିକାରୀ ଠାରୁ ସେ ଛାଲ ଆଣିଥିବ ଏବଂ ତାକୁ ବିକ୍ରି କରିବା ଯୋଜନା କରିଥିବ। ଯଦି ଶିକାରୀ ହେଇଥିବ ତାହେଲେ ନିଜେ ମାରିଥିବ, ନିଜେ ଆଣି ବେପାର କରିବାକୁ ଚେଷ୍ଟା କରିଥିବ। ତେଣୁ କେତେ ଦିନ ଯଦି ଶିକାରୀ, କେତେ ଦିନ ହେଲା ଏ ବାଘଟିକି ମାରିଥିଲା, ଗୋଟିଏ ବାଘ ମାରିଥିଲା ନା ଅନ୍ୟ କିଛି ବାଘ ମାରିକି ଏଭଳି ଆଗରୁ ବେପାର କରିଛି? ଯଦି ବେପାରୀ ତାହେଲେ କେତେ ଲୋକଙ୍କୁ ସେ ସେଠାରେ ଦେଇଛି ବାଘ ଛାଲ କିମ୍ବା ବାଘର ଅନ୍ୟାନ୍ୟ ଅଂଶ କାହାକୁ ଦେଇଛି, ଏ ସମ୍ପର୍କରେ ବର୍ତ୍ତମାନ ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ମନୋଜ,
ବହୁତ ବହୁତ ଧନ୍ୟବାଦ ନିରଦ ଏ ସମସ୍ତ ସୂଚନା ପାଇଁ। ଏନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍। ଯେଉଁ ବ୍ୟକ୍ତି ଜଣକ ଧରାପଡ଼ିଛି ଏସ୍ଟିଏଫ୍ ହାତରେ, ସେ ଶିକାରୀ ନା ସେ ବାଘ ଛାଲକୁ ଆଉ କାହାଠୁ ଆଣି ଏ ବେପାର କରୁଥିଲା? ଯଦି ସେ ଶିକାରୀ ବାଘ ମାରିଛି ତାହେଲେ କେତୋଟି ବାଘ ମାରିଛି, କେବେଠାରୁ ସେ କାରବାର ସହିତ ଜଡ଼ିତ, ତା ସହିତ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ ମଧ୍ୟ ଏସ୍ଟିଏଫ୍ ଅଧିକ ଖୋଳତାଡ଼ ଜାରି ରଖିଛି।